ରହସ୍ୟ ଘେରରେ। ପୃଥିବୀରେ ଏମିତି ଅନେକ ସ୍ଥାନ ଅଛି ଯାହା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏମିତି ଅନେକ ସ୍ଥାନ ଅଛି ସମସ୍ତଙ୍କ ପାଇଁ ଯାହା ଅସାମାନ୍ୟ ଓ ରହସ୍ୟମୟ। କିନ୍ତୁ ଏ ସ୍ଥାନ ଗୁଡ଼ିକ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଲୋଭନୀୟ ଦୃଶ୍ୟ ପାଇଁ ବେଶ ପରିଚିତ। ଆଜି ପର୍ଯ୍ୟନ୍ତ କୌଣସି ବି ବୈଜ୍ଞାନିକ ଏ ସ୍ଥାନ ଗୁଡ଼ିକର ରହସ୍ୟର ସମାଧାନ କରିପାରିନାହାନ୍ତି। ଅନେକ ଲୋକଙ୍କୁ ଏହି ରହସ୍ୟମୟ ସ୍ଥାନ ଗୁଡ଼ିକ ଏଲିଆନଙ୍କ ବାସସ୍ଥଳୀ ପରି ଲାଗିଥାଏ। ତେବେ ଆଜିର ସ୍ପେଶାଲ ରିପୋର୍ଟ ଏମିତି ଏକ ରହସ୍ୟମୟ ସ୍ଥାନକୁ ନେଇ।
ପୃଥିବୀ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ, ଯାହାର ସୁନ୍ଦରତାକୁ ଶବ୍ଦରେ ପରିପ୍ରକାଶ କରିବା ଅସମ୍ଭବ। କିନ୍ତୁ ଏପରି କିଛି ସ୍ଥାନ ଅଛି ଯାହାର ସୌନ୍ଦର୍ଯ୍ୟତା ଠାରୁ ସେଠାରେ ଘଟୁଥିବା ଅଜବ ଘଟଣା ଆପଣଙ୍କୁ ବେଶ ଚକିତ କରିବ। ଆଜି ଆପଣମାନଙ୍କୁ ଆମେ ବିଶ୍ୱର ଏପରି କିଛି ରହସ୍ୟମୟ ସ୍ଥାନ ଉପରେ କହିବୁ, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଦେଖିବା ଏପରି ଅଦ୍ଭୁତ ସ୍ଥାନ। ଏହି ସ୍ଥାନ କେଉଁଠାରେ ଅଛି ଆଉ ଏହାର କ'ଣ ବିଶେଷତା ରହିଛି। ପୂର୍ବ କାଲିଫର୍ଣ୍ଣିଆରେ ଥିବା ଏକ ମରୁଭୂମିର ଯାହାର ନାଁ ହେଉଛି ଡେଥ୍ ଭ୍ୟାଲି। ଏଠାରେ ତାପମାନ ସବୁଠୁ ଅଧିକ ରହିଥାଏ। ଏହି ଡେଥ୍ ଭ୍ୟାଲି ମରୁଭୂମି ଉତ୍ତର ଆମେରିକାର ସବୁଠୁ ଗରମ ଓ ଶୁଖିଲା ସ୍ଥାନ ଅଟେ। ସବୁବେଳେ ଏଠାରୁ ବୈଜ୍ଞାନିକଙ୍କୁ ଚକିତ କଲା ପରି କିଛି ତଥ୍ୟ ମିଳିଥାଏ। ଏ ସ୍ଥାନର ସବୁଠୁ ଅଧିକ ଆଶ୍ଚର୍ଯ୍ୟ କଲା ପରି ଦୃଶ୍ୟ ହେଉଛି ଏ ସ୍ଥାନରେ ଥିବା ପଥର ଆପେ ଆପେ ଖସିବା। ହଁ ଆଜ୍ଞା, ଏହି ମରୁଭୂମିରେ ଥିବା ପଥର ବିନା କାହା ସାହାଯ୍ୟରେ ମନକୁ ମନ ଖସିଥାଏ। ଏହି ଖସୁଥିବା ପଥର ସ୍ଲାଇଡିଂ ଷ୍ଟୋନ୍ ନାମରେ ମଧ୍ୟ ବେଶ ଜଣାଶୁଣା। ଆପେ ଆପେ ମରୁଭୂମିରେ ଖସୁଥିବା ପଥର ବୈଜ୍ଞାନିକଙ୍କ ପାଇଁ ରହସ୍ୟର ଘେରରେ ରହିଛି, ଯାହାକୁ ଆଜି ଯାଏଁ ବୈଜ୍ଞାନିକମାନେ ସମାଧାନ କରିପାରୁନାହାନ୍ତି। 320 କିଲୋଗ୍ରାମର ପଥରକୁ ମରୁଭୂମିରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯାଇଥିବାର ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ଏହି ପଥର ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାର ରହସ୍ୟ ଖୋଜିବା ପାଇଁ ନିଜର ଏକ ଟିମ୍ ଗଢ଼ି ଡେଥ୍ ଭ୍ୟାଲି ମରୁଭୂମିକୁ ଯାଇ ସେଠାରେ ରହି କିଛି ପଥରର ନାମକରଣ କରି 7 ବର୍ଷ ପର୍ଯ୍ୟନ୍ତ ତା ଉପରେ ଅଧ୍ୟୟନ କରିଥିଲେ। ନାମକରଣ କରାଯାଇଥିବା ପଥରମାନଙ୍କ ମଧ୍ୟରୁ କେରିନ୍ ନାମକ ପଥର 7 ବର୍ଷ ମଧ୍ୟରେ ନିଜ ସ୍ଥାନରୁ ଘୁଞ୍ଚି ନଥିଲା। କିନ୍ତୁ କିଛି ବର୍ଷ ପରେ ପୁଣି ଥରେ ଯେତେବେଳେ ବୈଜ୍ଞାନିକମାନେ ସେଠାକୁ ଯାଇଥିଲେ, ଦେଖିଲେ କି କେରିନ୍ ନାମକ ପଥର ନିଜ ସ୍ଥାନରୁ 1 କିଲୋମିଟର ଘୁଞ୍ଚି ଯାଇଛି, ଯାହାର ଓଜନ 317 କିଲୋଗ୍ରାମର ଥିଲା, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏତେ ଓଜନର ପଥର କିପରି ନିଜ ସ୍ଥାନରୁ ଘୁଞ୍ଚିଛି, ତାହାର ସଠିକ୍ କାରଣ ପାଇପାରିନାହାନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଏହି ପଥରକୁ କୌଣସି ମଣିଷ କିମ୍ବା ପଶୁମାନଙ୍କ ଦ୍ୱାରା ଘୋଷାରିବାର କୌଣସି ପ୍ରମାଣ ମଧ୍ୟ ନାହିଁ, କାରଣ ଏହି ମରୁଭୂମିର ମାଟି ପୁରା ସଫା ସହ ଅନ୍ୟ କାହାର ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିନଥାଏ। ଏଥିପାଇଁ ଆଶା କରାଯାଏ କି ଭୌଗୋଳିକ ପରିବର୍ତ୍ତନ କିମ୍ବା ତୋଫାନର କାରଣରୁ ଏହି ପଥର ନିଜ ସ୍ଥାନରୁ ଘୁଞ୍ଚି ଯାଉଥିବେ। କିନ୍ତୁ କିଛି ଲୋକଙ୍କ କହିବା ଅନୁସାରେ ପାଲକି ଶକ୍ତି ଏହି ପଥରକୁ ଘୁଞ୍ଚାଇଥାଏ। ସ୍ପେନ୍ର କମ୍ପ୍ଲୁଟେନ୍ସି ୟୁନିଭର୍ସିଟିର ରିସର୍ଚ୍ଚରଙ୍କ କହିବା ଅନୁସାରେ ଏ ପଥର ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚିବାର କାରଣ ହେଉଛି ଡେଥ୍ ଭ୍ୟାଲିର ମାଟିରେ ଥିବା ମାଇକ୍ରୋହବ୍ସ କାରଣରୁ ହୋଇଥାଏ। ଏହି ମାଇକ୍ରୋହବ୍ସ ମରୁର ମାଟିକୁ ଚିକ୍କଣ କରିଥାଏ, ଯାହାଫଳରେ ପଥରଗୁଡ଼ିକ ମରୁଭୂମିରେ ବି ବିନା କାହା ସାହାଯ୍ୟରେ ନିଜ ସ୍ଥାନରୁ ଘୁଞ୍ଚିଥାଏ। କିନ୍ତୁ ପଥରଗୁଡ଼ିକର ଏପରି ଖସିବାକୁ ନେଇ ସଠିକ୍ ତଥ୍ୟ ଆଜି ଯାଏଁ କୌଣସି ବୈଜ୍ଞାନିକ ଜାଣିପାରିନାହାନ୍ତି, ଯେଉଁଥିପାଇଁ ଆଜି ବି ରହସ୍ୟ ଘେରରେ ରହିଛି ଡେଥ୍ ଭ୍ୟାଲିର ମରୁଭୂମି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।